କେମିତିକା ଜୀବନ, ଯେଉଁ ଜୀବନ ଜିଇଁବା ପାଇଁ ଅହରହ କରିବାକୁ ପଡ଼େ ସଂଘର୍ଷ। ପୁଅ ଦୁନିଆକୁ ଆସିବା ଆଗରୁ ଚାଲିଗଲେ ସ୍ୱାମୀ। 6 ମାସର ଗର୍ଭବତୀ ଅବସ୍ଥାରେ ବିଧବା ହେବା ଦୁଃଖଠୁ ବଳିଗଲା ପୁଅ ଜନ୍ମ ହେବା ପରର ଦୁଃଖ। ପୁଅକୁ ଦେଖି ଭାବିଥିଲେ ଜୀବନରେ ଆସିଥିବା ଝଡ଼ ଥମିଯିବ, ପୁଅ ବଡ଼ ହେଲେ ଦୁଃଖ ଅପସରିଯିବ। ହେଲେ ବିଧିର ବିଧାନ ଥିଲା ସମ୍ପୂର୍ଣ୍ଣ।
ହାଡ଼ ଦୁର୍ବଳ, ମାନେ ଇଏ ବହୁତ ଚଳିଛି, ମାଗି ଯାଚି ଖାଇ ଛୁଆକୁ ରଖାରେ ଭରସା ପାଉନି। ଆଜି ବଞ୍ଚୁଛି, କାଲିକି ନାହିଁ।
ପିଲାଟା କ'ଣ କରେ? ପିଲାଟା ତ ପ୍ରଥମରୁ ସେଇଭଳିଆ ଅଛି। ୟାକୁ ତ ଟ୍ରିଟମେଣ୍ଟ ଟିକେ କଲେ ଟିକେ ଭଲ ହୁଅନ୍ତା। ତା ମାଆର ପୁଣି ଗୋଟେ କିଡ଼ନୀ ଫେଲ୍। ତେଣୁ ତା ମା ଯଦି ଆଗରୁ ତା ଆଗରୁ ଯଦି ମରିଯିବ, ତାହେଲେ ସେ ଛୁଆଟା ଅବସ୍ଥା ଖରାପ ହେବ। ତେଣୁ ତାକୁ କେମିତି ରଖାଯାଇପାରେ ସୁସ୍ଥ ଭାବରେ, ସମସ୍ତେ ବଢ଼ିଆ ଭାବରେ ଚାହିଁଲେ ଠିକ୍ରେ ରହିପାରିବ ଆଉ।
ଅଞ୍ଜଳିଙ୍କ ପୁଅ ଟିଟୁ ମାନସିକ ବିକାରଗ୍ରସ୍ତ। ଜନ୍ମର 3 ବର୍ଷ ପରେ ସେ ଦିବ୍ୟାଙ୍ଗ ପାଲଟିଗଲା। ମାନସିକ ସ୍ତରରେ ଦୁର୍ବଳ ପୁଅ ଭଲ ଭାବରେ ଚାଲିପାରୁନି, କଥା କହିପାରୁନାହିଁ, ଯୁଆଡ଼େ ପାଉଛି ସିଆଡ଼େ ଛୋଟେଇ ଛୋଟେଇ ଚାଲିଯାଉଛି। ତେଣୁ ତାକୁ ଶିକୁଳିରେ ବାନ୍ଧି ତା ପାଇଁ ଦାନା ଯୋଗାଡ଼ କରିବାକୁ ଯାଉଛନ୍ତି ବିଧବା ମା। ସେତିକିରେ ସରିନି ଅଞ୍ଜଳିଙ୍କ ଦୁଃଖ। ଏବେ ସେ ନିଜେ ରୋଗାଗ୍ରସ୍ତ, ଗୋଟିଏ କିଡନୀ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ଅଞ୍ଜଳି ଓ ତାଙ୍କ ଦିବ୍ୟାଙ୍ଗ ପୁଅକୁ ଚିକିତ୍ସା ଓ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଲୋକ ଅନୁରୋଧ କରିଛନ୍ତି।
ତା ତ ଘରୋଇ ଅବସ୍ଥା ଭଲ ନାହିଁ, ତା ବାପର ତ ନାହିଁ, ବାପ ନାହିଁ, ଏବଂ ମା ବି ଦେହ ଖରାପ। ତା ମାଆର ଗୋଟେ କିଡ଼ନୀ ଖରାପ। ଏଇ ହାଲି ଯାଇଥିଲା 2 ମାସ 3 ମାସ ଆଗରୁ କଟକ, ମାନେ କଲିକତାରେ ରହିଲା। କଲିକତାରେ ରହିବା ପରେ ଏଇ ଛୁଆକୁ ବାନ୍ଧିକି ରଖିକି ଏଠି ବହୁତ ସେ ଅସୁବିଧାରେ ପଡ଼ୁଛି। ତେଣୁ ସରକାର ତା ପାଇଁ ଯଦି କୌଣସି ବ୍ୟବସ୍ଥା କରତେ, ସେ ଛୁଆଟା ଟିକେ ଭଲରେ ରହନ୍ତା, ତା ମାଆଟା ଟିକେ ଭଲରେ ରହନ୍ତା। ଆଉ ସରକାରକୁ ଆମେ ନିବେଦନ କରୁଛୁ ଯେ ତା ପାଇଁ ଟିକେ ବ୍ୟବସ୍ଥା କରନ୍ତୁ। ଆଉ କିଛି
ଆମେ ଦେଖିବୁ ସେଥିରୁ କ'ଣ ସୁବିଧା ପାଇପାରିବେ ତାଙ୍କ ଚିକିତ୍ସା ପାଇଁ, ଏବଂ ତା ପାଇଁ ତା ବାଦ ଯଦି ତାଙ୍କର ଅର୍ଥାଭାବ ରହୁଛି, ସେଟାକୁ ବି କେମିତି ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆଡ଼ଜଷ୍ଟ କରିପାରିବା କିମ୍ବା ଯୋଗାଇ ପାରିବା, ଏ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ ଏବଂ ସରକାରଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ଜଣେଇବୁ ଏବଂ ତାଙ୍କର କେମିତି ଭଲ ହେଇପାରିବ ଆମେ ନିଶ୍ଚିତ ଭାବରେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବୁ।
ଟିଟୁ ଯୁବା ଅବସ୍ଥାରେ ରୋଗାଗ୍ରସ୍ତ ହୋଇ ଶିକୁଳିରେ ବନ୍ଧା ହୋଇଥିବା ବେଳେ ତାଙ୍କ ମାଙ୍କ ସ୍ୱପ୍ନ ସମାଧି ନେଇସାରିଛି। ଏବେ କେବଳ ଗୋଟିଏ ଚିନ୍ତା, ଯଦି କେବେ ରୋଗିଣା ମା ଅଞ୍ଜଳିଙ୍କର କିଛି ହୋଇଯାଏ, ତେବେ ଦିବ୍ୟାଙ୍ଗ ପୁଅକୁ ସାହା ହେବ କିଏ? କ'ଣ ହେବ ଟିଟୁଙ୍କ ଅବସ୍ଥା? ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।